ମାର୍ଚ୍ଚ 3 ତାରିଖ ଦିନ ଲାଗିବାକୁ ଯାଉଅଛି ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣ ଦିନ ରାତିରେ ଏହି କୋଣରେ ଚୁପଚାପ ରଖିଦିଅନ୍ତୁ ଗୋଟିଏ 1 ଟଙ୍କିଆ କଏନ୍। ଜୀବନରେ ଚାଲୁଥିବା ପ୍ରତ୍ୟେକ ଦୁଃଖ କଷ୍ଟରୁ ମିଳିଯିବ ମୁକ୍ତି। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ହେବ ଧନର ଆଗମ। ଏହି ଚନ୍ଦ୍ରଗ୍ରହଣ ପରଠାରୁ ଆପଣଙ୍କ ଜୀବନରେ ହେବ ଧନର ବର୍ଷା। କାହିଁକି ନା 3 ମାର୍ଚ୍ଚ 2026 ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥି ମଙ୍ଗଳବାର ଦିନର ରାତିଟି ଏପରି ଏକ ରାତି, ଯେଉଁ ରାତିରେ ଏପରି ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିବ, ଯାହାକୁ ଦେଖି ସାରିବା ପରେ ପୁରା ଦୁନିଆ ଆଶ୍ଚର୍ଯ୍ୟ ହୋଇଯିବ। ଏହି ଦିନ ରାତିରେ ଆକାଶରେ ଲାଗିବାକୁ ଯାଉଅଛି ଏ ବର୍ଷର ସବୁଠାରୁ ବଡ଼ ଏବଂ ମହତ୍ତ୍ୱପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଆଜ୍ଞା, ଏହା କୌଣସି ସାଧାରଣ ଚନ୍ଦ୍ରଗ୍ରହଣ ନୁହଁ। ଏହା ଏପରି ଏକ ଚନ୍ଦ୍ରଗ୍ରହଣ ଯେଉଁଥିରେ ଚନ୍ଦ୍ର ସମ୍ପୂର୍ଣ୍ଣ ଲାଲି ବର୍ଣ୍ଣର ଦେଖାଯିବେ। ମାର୍ଚ୍ଚ 3 ତାରିଖ ଦିନ ଯଦି ଆପଣମାନେ ରାତିରେ ଚନ୍ଦ୍ରଙ୍କୁ ଦେଖିବେ, ଚନ୍ଦ୍ର ସାମାନ୍ୟ ଧଳା ରଙ୍ଗର ଦେଖାଯିବେ ନାହିଁ, ବରଂ ରକ୍ତବର୍ଣ୍ଣର ଦୃଶ୍ୟମାନ ହେବେ। ଏହି ଚନ୍ଦ୍ରଗ୍ରହଣ ସାଧାରଣ ବା ମାମୁଲି ଚନ୍ଦ୍ରଗ୍ରହଣ ନୁହଁ, ଏହା ଏକ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ହେବ। ଏହି ଚନ୍ଦ୍ରଗ୍ରହଣ ଫାଲ୍ଗୁନ ପୂର୍ଣ୍ଣିମା ବା ଦୋଳ ପୂର୍ଣ୍ଣିମା ଦିନ ରାତିରେ ପଡ଼ିବାକୁ ଯାଉଅଛି। ଫାଲ୍ଗୁନ ପୂର୍ଣ୍ଣିମା ଦିନ ରାତିଟି ଏପରି ଏକ ରାତି, ଯେଉଁ ରାତିରେ ମାତା ଲକ୍ଷ୍ମୀ ସ୍ୱୟଂ ଧରିତ୍ରୀ ଉପରେ ବାସ କରିବାକୁ ଆସିଥାନ୍ତି ଏବଂ ନିଜର ବାହନ ପେଚାକୁ ଧରି ସମଗ୍ର ଧରିତ୍ରୀରେ ଭ୍ରମଣ କରିଥାନ୍ତି। ଏ ବର୍ଷର ଏହି ଚନ୍ଦ୍ରଗ୍ରହଣ ଆହୁରି ବି ଖାସ୍ ହେବ, କାରଣ ଏହା ଭାରତରେ ଦୃଶ୍ୟମାନ ହେବା ସହ ଚନ୍ଦ୍ର ସମ୍ପୂର୍ଣ୍ଣ ଲାଲି ବର୍ଣ୍ଣର ହେଇଯିବ। ଏହି ଦିନ ଯଦି ଆପଣମାନେ ଗୋଟିଏ 1 ଟଙ୍କିଆ କଏନ୍କୁ ନେଇ ଗୋଟିଏ ଗୁପ୍ତ ଜାଗାରେ ରଖିଦେବେ, ତେବେ ବିଶ୍ୱାସ କରନ୍ତୁ ଆଜ୍ଞା, ଚନ୍ଦ୍ରଦେବ ଆପଣଙ୍କ ଜୀବନକୁ ଆସୁଥିବା ସମସ୍ତ ବିପଦରୁ ଆପଣମାନଙ୍କୁ ମୁକ୍ତ କରାଇଦେବେ। ଆପଣଙ୍କ ଜୀବନରୁ ଆର୍ଥିକ ସମସ୍ୟା ଦୂର ହେବା ସହ ଧନ ଆଗମନର ବିଭିନ୍ନ ମାର୍ଗ ମଧ୍ୟ ଖୋଲିଯିବ। ଏତେ ଧନ ଆସିବ ଯେ ଆପଣମାନେ କଳ୍ପନା ମଧ୍ୟ କରିପାରିବେ ନାହିଁ। ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ବରଦାନ ସଦୃଶ ଆପଣମାନଙ୍କୁ ପ୍ରାପ୍ତ ହେବ। ଚନ୍ଦ୍ରଗ୍ରହଣ ସମୟରେ କରାଯାଉଥିବା ଉପାୟ କେବେ ବି ବିଫଳ ହୋଇନଥାଏ। ଏହି ଚନ୍ଦ୍ରଗ୍ରହଣ 100 ବର୍ଷ ପରେ ଏପରି ସଂଯୋଗ କରିବାକୁ ଯାଉଅଛି, ଯାହାଦ୍ୱାରା ଏହି ଦିନ ଆପଣମାନେ ଯାହା ବି ଉପାୟ କରିବେ, ସେଥିରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ ହେବ। 2026 ମାର୍ଚ୍ଚ 3 ତାରିଖ ମଙ୍ଗଳବାର ଦିନ ଆକାଶରେ ଲାଗିବାକୁ ଯାଉଥିବା ଚନ୍ଦ୍ରପରାଗ ପ୍ରତ୍ୟେକ ଲୋକଙ୍କ ଜୀବନରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ଏହି ଦିନ ରାତିରେ ଶୁଭ ଯୋଗରେ ଯଦି ଆପଣମାନେ 1 ଟଙ୍କିଆ କଏନ୍ରେ ସଠିକ୍ ଉପାୟ କରିଦେବେ, ତେବେ ଆପଣଙ୍କୁ ସଫଳତା ଓ ଧନ ପ୍ରାପ୍ତି ନିମନ୍ତେ ନୂତନ ମାର୍ଗ ମିଳିଯିବ। ଯଦି ଆପଣମାନେ ଚାହୁଁଛନ୍ତି ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ବଜାଇ ରହୁ, ତେବେ ଏହି ଗୋଟିଏ ଉପାୟ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଉପାୟଟି କ'ଣ ଜାଣିବା। ଜାଣିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସହ ନିଜର ସାଙ୍ଗ ସାଥୀ ପରିବାର ଲୋକମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଚନ୍ଦ୍ରଗ୍ରହଣ ଦିନ ରାତିରେ 1 ଟଙ୍କିଆ କଏନ୍ରେ ଯଦି ଏହି ଗୁପ୍ତ ଉପାୟ ଆପଣ କରିଦେବେ, ତେବେ ଆପଣଙ୍କର ଦୁଃଖ ଦାରିଦ୍ରତା ସମସ୍ତ ସମସ୍ୟା ଠାରୁ ଆପଣମାନଙ୍କୁ ମୁକ୍ତି ମିଳିଯିବ। ଆପଣ ନିଜେ ଦେଖିବେ ଆପଣଙ୍କ ଜୀବନରେ କିପରି ଧନର ବର୍ଷା ହେବାକୁ ଲାଗିବ। ଏହି ଉପାୟକୁ କରିବା ଦ୍ୱାରା ଆପଣଙ୍କ ଜୀବନରେ ଧନର ବୃଦ୍ଧି ହେବ, ବ୍ୟାପାର ବାଣିଜ୍ୟରେ ମଧ୍ୟ ଉନ୍ନତି ହେବାକୁ ଲାଗିବ, ଆପଣଙ୍କ ଘରେ ଧନର ଆଗମନ ହେବ। ଯେଉଁ ଅଯଥା ଖର୍ଚ୍ଚ ବା ଋଣ କରଜ କରିଥିବେ, ସେଥିରୁ ମଧ୍ୟ ମୁକ୍ତି ମିଳିଯିବ ଆପଣମାନଙ୍କୁ। ଏହି ଚନ୍ଦ୍ରଗ୍ରହଣରେ 21ରୁ ଅଧିକ ଶୁଭ ସଂଯୋଗ ବନୁଅଛି। ଏହି ଶୁଭ ସଂଯୋଗରେ କରାଯାଉଥିବା ପ୍ରତ୍ୟେକ ଉପାୟର 1000 ଗୁଣ ଶୁଭ ଫଳ ମିଳିବ। ଯେତେବେଳେ ପରାଗ ବା ଗ୍ରହଣ ଲାଗିଥାଏ, ସେତେବେଳେ ଗ୍ରହଣର ସେନାପତି ମଙ୍ଗଳ, ଶନି, ସୂର୍ଯ୍ୟ, ରାହୁ ଓ କେତୁ ପରସ୍ପର ପରସ୍ପରର ସାମ୍ନାସାମ୍ନି ହୋଇଥାନ୍ତି। କୁହାଯାଏ କି ଏହାଦ୍ୱାରା ଏହି ସମୟରେ ଯେଉଁ ବି ସାଧନା ବା ଉପାୟ କରାଯାଇଥାଏ, ସେଥିରେ ନିଶ୍ଚିତ ଭାବରେ ଶୁଭ ଫଳ ମିଳିଥାଏ। ସେଥିପାଇଁ ତାନ୍ତ୍ରିକ ବା ଜ୍ୟୋତିର୍ବିଦମାନେ ବର୍ଷ ସାରା ଏହି ସମୟକୁ ଅପେକ୍ଷା କରି ରହିଥାନ୍ତି ଏବଂ ଏହି ଦିନ ନିଜର ଇଚ୍ଛା ଅନୁଯାୟୀ ଫଳ ପାଇଥାନ୍ତି। ଯଦି ଆପଣମାନେ ଏହି ଦିନ 1 ଟଙ୍କିଆ କଏନ୍ରେ ଗୁପ୍ତ ଉପାୟ କରିଦେବେ, ଯାହା ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି, ତେବେ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବାରେ କୌଣସି ବି ଶକ୍ତି ରଖିପାରିବ ନାହିଁ। ଆପଣଙ୍କ ନବଗ୍ରହ ଆପଣଙ୍କର ସାଥ ଦେବା ପ୍ରାରମ୍ଭ କରିଦେବେ। ଖାଲି ସେତିକି ନୁହଁ, ବୃହସ୍ପତିଙ୍କ ଚଳନ, ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ସୁଖ, ଶାନ୍ତି, ସମୃଦ୍ଧିରେ ଆପଣଙ୍କ ଘର ପରିପୂର୍ଣ୍ଣ ହୋଇଉଠିବ। ବନ୍ଧୁଗଣ, ପ୍ରତ୍ୟେକ ଉପାୟ କରିବାର ଗୋଟିଏ ମୁହୂର୍ତ୍ତ ଥାଏ। ସେହି ଶୁଭ ମୁହୂର୍ତ୍ତରେ ଉପାୟ କରିବା ଦ୍ୱାରା ଲାଭ ସୁନିଶ୍ଚିତ ମିଳିଥାଏ। ଏଥିପାଇଁ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ। ସର୍ବପ୍ରଥମ ଉପାୟ, ଏହି ଉପାୟଟି ଘରେ ଧନ ବୃଦ୍ଧି କରିବାର ଉପାୟ। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଘରେ ଧନର ଅଭାବ କେବେ ନ ହେଉ, ମାତା ଲକ୍ଷ୍ମୀଙ୍କ କୃପା ସର୍ବଦା ପ୍ରାପ୍ତ ହେଉ, ତେବେ 3 ମାର୍ଚ୍ଚ ଚନ୍ଦ୍ରଗ୍ରହଣ ଦିନ ସନ୍ଧ୍ୟା 6ଟା ବାଜି 47 ମିନିଟରୁ ରାତି 9ଟା ବାଜି 51 ମିନିଟ ଭିତରେ ଆପଣ ଗୋଟିଏ ପିତ୍ତଳର ଗିନା ନେବେ, ସେଥିରେ ଗଙ୍ଗା ଜଳ ଭରି ନେବେ ଏବଂ ସେଥିରେ ଗୋଟିଏ 1 ଟଙ୍କିଆ କଏନ୍କୁ ପକାଇଦେବେ। ତାପରେ ସେହି ଗିନାକୁ ନେଇ ଛାତ ଉପରେ ବା ବାହାରେ ରଖିଦେବେ, ଯେଉଁଠାରେ କି ଚନ୍ଦ୍ରଙ୍କର କିରଣ ପଡ଼ୁଥିବ। କାହିଁକି ନା ଏହି ଦିନ ଚନ୍ଦ୍ରଗ୍ରହଣ ସହ ପୂର୍ଣ୍ଣିମା ମଧ୍ୟ ରହୁଅଛି। ତା ପରଦିନ ଅର୍ଥାତ୍ ମାର୍ଚ୍ଚ 4 ତାରିଖ ଦିନ ସ୍ନାନ କରିସାରିବା ପରେ ଛାତ ଉପରେ ରଖିଥିବା ସେହି ଗିନାକୁ ଆଣିବେ। ଯେଉଁ କଏନ୍ଟି ଆପଣମାନେ ଗଙ୍ଗା ଜଳରେ ପକାଇଥିଲେ, ସେହି କଏନ୍ଟିକୁ ବାହାର କରି ନିଜ ଆଲମିରା ବା ଟଙ୍କା ପଇସା ରଖୁଥିବା ସ୍ଥାନରେ ନେଇ ରଖିଦିଅନ୍ତୁ। ବାସ୍ ଏତିକି ଏହି ଚନ୍ଦ୍ରଗ୍ରହଣ ଦିନ କରିକି ଦେଖନ୍ତୁ, ଆପଣଙ୍କ ଘରେ ଧନର ଆଗମନ ଆଗ ଅପେକ୍ଷା ଅଧିକ ହେବାକୁ ଲାଗିବ। ଏହି 1 ଟଙ୍କିଆ କଏନ୍ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ବନିଯିବ, ଯାହାଦ୍ୱାରା ଆପଣଙ୍କ ଆଲମିରା ବା ତିଜୋରି ସବୁବେଳେ ଟଙ୍କାରେ ଭରି ହୋଇ ରହିବ। ଏହି ଉପାୟଟି ବିଷୟରେ ଆମ ତନ୍ତ୍ରଶାସ୍ତ୍ରରେ ମଧ୍ୟ ଉଲ୍ଲେଖ କରାଯାଇଅଛି। ଏବେ ଆସନ୍ତୁ ଆଉ ଗୋଟିଏ ଉପାୟ ବିଷୟରେ ଜାଣିବା। ଏହି ଉପାୟଟି କରିବା ଦ୍ୱାରା ଶୁକ୍ର ଗ୍ରହ ମଜବୁତ ହେବ। ଶୁକ୍ର ଗ୍ରହ ଧନ ସମ୍ପତ୍ତିର ଗ୍ରହ ଅଟେ। ଶୁକ୍ର ଗ୍ରହର ନିୟନ୍ତ୍ରଣ ସାକ୍ଷାତ ମାତା ଲକ୍ଷ୍ମୀଙ୍କ ଦ୍ୱାରା ହୋଇଥାଏ। ଯେଉଁ ବ୍ୟକ୍ତିର ଶୁକ୍ର ଗ୍ରହ ମଜବୁତ ଥାଏ, ସେହି ବ୍ୟକ୍ତି ଧନ ବା ବ୍ୟାପାର ସମ୍ବନ୍ଧିତ ଯେଉଁ କାର୍ଯ୍ୟ ବି କରିଥାନ୍ତି, ସେଥିରେ ତାଙ୍କୁ ଲାଭ ହିଁ ଲାଭ ମିଳିଥାଏ। ଏହି ଉପାୟଟି ବହୁତ ସରଳ ଅଟେ, ଯାହାକୁ ବହୁତ ସହଜରେ ଆପଣମାନେ କରିପାରିବେ। ତେବେ ଏହି ଚନ୍ଦ୍ରଗ୍ରହଣ ଦିନ ଚନ୍ଦ୍ରଗ୍ରହଣ ସରିଯିବା ପରେ ଆପଣମାନେ ସ୍ନାନ କରିନେବେ ଏବଂ ଗୋଟିଏ ଲାଲି କପଡ଼ା ପିନ୍ଧିବେ, କାହିଁକି ନା ଲାଲି ରଙ୍ଗ ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ରଙ୍ଗ ଅଟେ। ତାପରେ ଦୁଇଟି 1 ଟଙ୍କିଆ କଏନ୍ ନେବେ। ତାପରେ ସେହି କଏନ୍କୁ ହାତରେ ଧରି ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରକୁ 7 ଥର ବା 11 ଥର ଜପ କରିବେ। ବୀଜ ମନ୍ତ୍ରଟି ହେଉଛି ଓମ୍ ଶ୍ରୀ ମହାଲକ୍ଷ୍ମୀଶ୍ଚ ବିଦ୍ମହେ ବିଷ୍ଣୁ ପତ୍ନୀଶ୍ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଓମ୍। ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିସାରିବା ପରେ ସେହି ଦୁଇଟି କଏନ୍ ମଧ୍ୟରୁ ଗୋଟିଏ କଏନ୍କୁ ନିଜ ପର୍ସରେ ରଖିବେ ଏବଂ ଅନ୍ୟ କଏନ୍ଟିକୁ ନିଜ ବେଡ଼ରୁମ୍ରେ ବା ଯେଉଁ ଜାଗାରେ ଆପଣମାନେ ଅଧିକ ସମୟ ବିତାଉଥିବେ, ସେହି ସ୍ଥାନରେ ନେଇ ରଖିବେ। ବାସ୍, ଏତିକି କାମ ଯଦି ଆପଣମାନେ ଏହି ଚନ୍ଦ୍ରଗ୍ରହଣ ଦିନ କରିଦେବେ, ତେବେ ଶୁକ୍ର ଗ୍ରହ ଆପଣଙ୍କର ସାଥ ଦେବା ପ୍ରାରମ୍ଭ କରିଦେବ। ଧନ ଆଗମନର ମାର୍ଗ ମଧ୍ୟ ଖୋଲିଯିବ। ଏହି ଉପାୟଟି ଅତ୍ୟନ୍ତ ଚମତ୍କାରୀ ଅଟେ। ଏହାକୁ ପରାଗ ସମୟରେ କରିବା ଆହୁରି ଫଳଦାୟୀ ଅଟେ। ତେଣୁ ଏହି ମୌକାକୁ ଜମାରୁ ବି ହାତଛଡ଼ା କରନ୍ତୁ ନାହିଁ, କାରଣ ଏ ଚନ୍ଦ୍ରଗ୍ରହଣ ଆଉ ଏ ବର୍ଷ ଆସିବ ନାହିଁ। ତେଣୁ ଏପରି ସୁଯୋଗକୁ ହାତଛଡ଼ା ଜମାରୁ ବି କରନ୍ତୁ ନାହିଁ। ଏବେ ଜାଣିବା ଆଉ ଗୋଟିଏ ଉପାୟ ବିଷୟରେ। ଯଦି ଆପଣଙ୍କର ବିଜନେସ୍ ବା ବ୍ୟାପାର ବାଣିଜ୍ୟରେ ଉନ୍ନତି ହେଉନାହିଁ ବା ବନ୍ଦ ହୋଇପଡ଼ିଛି, ତେବେ ଆପଣ ଏହି ଉପାୟଟି ଥରଟିଏ କରିକି ଦେଖନ୍ତୁ। ବନ୍ଦ ହୋଇପଡ଼ିଥିବା ବ୍ୟାପାର ପୁଣି ଆଉଥରେ ଚାଲିବାକୁ ଲାଗିବ। ବ୍ୟାପାର ବାଣିଜ୍ୟରେ ଉନ୍ନତି ବି ନିଶ୍ଚିତ ଭାବରେ ହେବ। ଏଥିପାଇଁ ଏହି ଚନ୍ଦ୍ରଗ୍ରହଣ ଦିନ ଯେତେବେଳେ ଚନ୍ଦ୍ରଗ୍ରହଣ ଲାଗିଥିବ, ସେତେବେଳେ ଆପଣ ଗୋଟିଏ ଲାଲି ରଙ୍ଗର କପଡ଼ାଟିଏ ନେବେ। ସେହି ଲାଲି କପଡ଼ାରେ ଗୋଟିଏ ମୁଠା ଧଣିଆ ନେବେ। ଧଣିଆ ଉପରେ ଗୋଟିଏ 1 ଟଙ୍କିଆ କଏନ୍ଟିଏ ରଖିଦେବେ। ତାପରେ ସେହି ସବୁର ଗୋଟିଏ ପଟଳିଟି ବନେଇ ନେବେ। ସେହି ପଟଳିଟିକୁ ନିଜ ହାତରେ ଧରିବେ ଏବଂ ଏହି ମନ୍ତ୍ରଟିକୁ 11 ଥର ଜପ କରିବେ। ମନ୍ତ୍ରଟି ହେଉଛି ଓମ୍ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମଃ। ଆଉ ଥରେ କହିଦେଉଛି ମନ୍ତ୍ରଟି, ଓମ୍ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ରଟିକୁ ଜପ କରିସାରିବା ପରେ ସେହି ପଟଳିଟିକୁ ନେଇ ନିଜ ପାଖରେ ରଖିଦେବେ। ତା ପରଦିନ ଅର୍ଥାତ୍ ମାର୍ଚ୍ଚ 4 ତାରିଖ ଦିନ ନିଜ ବ୍ୟାପାର ସ୍ଥାନରେ ଯେଉଁଠାରେ ଚାବି ବା ଟଙ୍କା ପଇସା ରଖୁଥିବେ, ସେହି ସ୍ଥାନରେ ନେଇ ରଖିଦେବେ। ଦେଖିବେ, ଆପଣଙ୍କ ବ୍ୟାପାର ବହୁତ ଭଲରେ ଚାଲିବାକୁ ଲାଗିବ। ଯେତିକି ଲାଭ ହେଉଥିଲା ତାହା ଦ୍ୱିଗୁଣିତ ହେବ। ମାତା ଲକ୍ଷ୍ମୀଙ୍କ କୃପାରୁ ଧନର ବୃଦ୍ଧି ହେବ। ଏହି ଉପାୟ ବିଷୟରେ ତନ୍ତ୍ରଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ହୋଇଅଛି। ଯଦି ଆପଣ ବହୁତ ପରିଶ୍ରମ କରିବା ପରେ ବି କୌଣସି କାମ ଅଳ୍ପ ଅଳ୍ପକେ ହେଉ ହେଉ ରହିଯାଉଛି, ଭାଗ୍ୟ ଆପଣଙ୍କର ସାଥ ଦେଉନାହିଁ, ତାହେଲେ ଆଉ ଗୋଟିଏ ଉପାୟ ଆପଣମାନଙ୍କୁ କହୁଛି, ଯାହାକୁ କରିବା ଦ୍ୱାରା ଆପଣଙ୍କର ଭାଗ୍ୟ ସାଥ ଦେବା ପ୍ରାରମ୍ଭ କରିଦେବ। ଆପଣଙ୍କର ଅଟକୁଥିବା କାମ ବି ହୋଇଯିବ। ସେଥିପାଇଁ ଆପଣମାନେ ଚନ୍ଦ୍ରଗ୍ରହଣ ଦିନ ସୂତକ ସମୟ ମଧ୍ୟରେ ଗୋଟିଏ ତାଲା ଚାବି କିଣିକି ଆଣିବେ। ଗୋଟିଏ ଧଳା ରଙ୍ଗର ସଫା କପଡ଼ାଟିଏ ନେବେ। ସେହି ଧଳା ରଙ୍ଗର ସଫା କପଡ଼ାଟା ଉପରେ ସେହି ତାଲା ଚାବିକୁ ରଖିବେ। ତାହା ସହ ଗୋଟିଏ 1 ଟଙ୍କିଆ କଏନ୍କୁ ମଧ୍ୟ ରଖିଦେବେ ଏବଂ ଚନ୍ଦ୍ରଗ୍ରହଣ ଆରମ୍ଭ ହେବା ପୂର୍ବରୁ ଆପଣଙ୍କ ଘରର ଛାତ ଉପରେ ନେଇ ତାକୁ ରଖିଦେବେ। ଏମିତି ଜାଗାରେ ରଖିବେ ଯେପରି ଚନ୍ଦ୍ରଙ୍କର କିରଣ ତା ଉପରେ ପଡ଼ୁଥିବ। ତାପରେ ସେହି ତାଲା ଚାବି ତା ପରଦିନ ଅର୍ଥାତ୍ ମାର୍ଚ୍ଚ 4 ତାରିଖ ଦିନ କୌଣସି ଗୋଟିଏ ମନ୍ଦିରର ପୂଜାରୀକୁ ନେଇ ସେଇ ତାଲା ଚାବି ଏବଂ 1 ଟଙ୍କିଆ କଏନ୍କୁ ନେଇ ଦେଇଦେବେ। ତେବେ ଏତିକି କାମ ଯଦି ଆପଣମାନେ ଏହି ଚନ୍ଦ୍ରଗ୍ରହଣ ଦିନ ସୂତକ ସମୟରେ କରିଦେବେ, ତେବେ ବିଶ୍ୱାସ ରଖନ୍ତୁ, ବନ୍ଦ ହୋଇ ରହିଥିବା ଆପଣଙ୍କ ଭାଗ୍ୟର ତାଲା ଖୋଲିଯିବ। ଆପଣଙ୍କର ଭାଗ୍ୟ ନିଶ୍ଚୟ ଆପଣଙ୍କର ସାଥ ଦେବା ପ୍ରାରମ୍ଭ କରିଦେବ। ଆପଣଙ୍କର ନବଗ୍ରହ ଆପଣଙ୍କର ସାଥ ଦେବା ପ୍ରାରମ୍ଭ କରିଦେବ। ସବୁ ଦିଗରୁ ଆପଣମାନଙ୍କୁ ସଫଳତା ମିଳିବ। ଆଜିର ଭିଡ଼ିଓରେ ଯେଉଁ ଉପାୟ ବିଷୟରେ କହିଲି, ଏହି ଚନ୍ଦ୍ରଗ୍ରହଣ ଦିନ ନିଶ୍ଚୟ କରନ୍ତୁ। ଜମାରୁ ବି ଏହି ସମୟକୁ ହାତ ଛଡ଼ା କରନ୍ତୁ ନାହିଁ। ଆପଣଙ୍କର ହିଁ ମଙ୍ଗଳ ହେବ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦେବେ। ଧନ୍ୟବାଦ।